ହ୍ୟାଲୋ ପିଲାମାନେ, welcome to e tuition, education for better tomorrow. ମୁଁ ପ୍ରକାଶ ଦେବ। ଠିକ୍ ଅଛି ନା ପିଲା? ଆଚ୍ଛା ପିଲା, ଆମେ ଆଗରୁ କ'ଣ ପଢ଼ିଥିଲେ, ଆଜି କ'ଣ ପଢ଼ିବା ସେ ବିଷୟରେ ଆଗ ଟିକେ ଆଲୋଚନା କରିନେବା। ଆମେ ଆଗରୁ ତ୍ରିକୋଣମିତି କ୍ଲାସ୍ 10th ତ୍ରିକୋଣମିତିର, ଠିକ୍ ଅଛି ନା, ଚାପ୍ଟର ନମ୍ବର 4 ଯେଉଁଟା, ତାର ପାର୍ଟ 4 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ପାର୍ଟ 5 ଆଜି ଆମେ ଡିସ୍କସ୍ କରିବା। ପାର୍ଟ 4 ପର୍ଯ୍ୟନ୍ତ କ'ଣ ପଢ଼ିଥିଲେ ନା ପିଲା, ASTC rule ତୁମମାନଙ୍କୁ ମୁଁ କହିଥିଲି। All sine tan cot, first କ୍ୱାଡ୍ରାଣ୍ଟରେ କ'ଣ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ, ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ, ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ, ସେ ବିଷୟରେ ଆମେ ଆଲୋଚନା କରିଥିଲେ, ଡିସ୍କସନ୍ ସରିଥିଲା। ଠିକ୍ ଅଛି ନା? ତ ସେଇ ବେସିସ୍ରେ ଆମେ 90 plus theta, 90 minus theta ଏ ପର୍ଯ୍ୟନ୍ତ ଆମେ ସବୁ କେମିତି ସବୁ କାଲକୁଲେସନ୍ କରିହେବ, ସାଇନ୍ 90 ପ୍ଲସ୍ ଥିଟା ହେଲେ କ'ଣ ହେବ, ସାଇନ୍ 90 ମାଇନସ୍ ଥିଟା ହେଲେ କ'ଣ ହେବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଏବଂ ଲେଖିଥିଲୁ ମଧ୍ୟ, ଫର୍ମୁଲା ମଧ୍ୟ ଲେଖିଥିଲୁ। ଠିକ୍ ଅଛି। ଆଉ ତୁମକୁ କହିଥିଲି ମୁଁ ଯେ ପିଲା, ଫର୍ମୁଲାକୁ ଲର୍ନ କରିବା, ଘୋଷିବାର କିଛି ସେମିତି କିଛି ଆବଶ୍ୟକତା ନାହିଁ। ଟିକେ ଟିକେ ଏମିତି ବୁଝିବା ପାଇଁ ଚେଷ୍ଟା କର, ଅଟୋମେଟିକାଲି ହେଇଯିବ। ଆଉ ଗୋଟେ ଫର୍ମୁଲା କପି ବନେଇ ନିଅ, ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରୁଛ ତୁମେ ଦେଖିକି ସଲ୍ଭ କର, କିଛି ଅସୁବିଧା ନାହିଁ। ଫର୍ମୁଲା ଦେଖିକି ସଲ୍ଭ କର, କିଛି ଅସୁବିଧା ନାହିଁ। ଦୁଇଥର ପାଞ୍ଚ ଥର ଏମିତି ସଲ୍ଭ କଲା ପରେ ଅଟୋମେଟିକାଲି ସେ ମୁଣ୍ଡରେ ରହିଯିବ। ଆଉ ଏଇ ଟ୍ରିକ୍ ଯେଉଁ କହୁଛି ତାକୁ ଟିକେ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କର, ଇଜିଲି ମନେ ରହିଯିବ। କାହିଁକିନା ତୁମେ ଡିରାଇଭ୍ କରିବା ଯଦି ଶିଖିଯିବ ଫର୍ମୁଲାର, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଫର୍ମୁଲାକୁ ସେମିତି ବହୁତ ଜୋରସେ ଲର୍ନ, ମାନେ ସିରିୟସଲି ଲର୍ନ କରିବାର କିଛି ସେମିତି ଆବଶ୍ୟକତା ପଡ଼ିବ ନାହିଁ। ଆଚ୍ଛା ପିଲା, ଆରମ୍ଭ କରିବା ପୂର୍ବରୁ ଆଉ ଟିକିଏ ଗୋଟିଏ ମିନିଟ୍ ଖାଲି ତୁମର ନେବି, କହିସାରେ ଯେ ପିଲା, ତୁମେ ଜାଣିଥିବ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠୁ ତୁମେ ତୁମମାନଙ୍କର ସମସ୍ତ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଆଉ ଯଦି ତୁମମାନଙ୍କୁ ଏଇ ଭିଡ଼ିଓ ଲେକ୍ଚର ଗୁଡ଼ିକ ଭଲ ଲାଗୁଥିବ ବା ତୁମକୁ ଲାଗୁଛି ଯେ ଏହାଦ୍ୱାରା ମୁଁ ଉପକୃତ ହେବା ସହିତ ମୋ ସାଙ୍ଗସାଥି ମଧ୍ୟ ଉପକୃତ ହେଇପାରିବେ, ତ ସେଇ କେସେସ୍ରେ ମୁଁ କହିବି ତୁମେ ତାଙ୍କ ସହିତ ସେୟାର କର। କାହିଁକିନା ଜ୍ଞାନ ବାଣ୍ଟିଲେ ହିଁ ବଢ଼େ, କନଜର୍ଭ କରି ରଖିଲେ କିଛି ହେବନି। ଗୋଟେ ଜାଗାରେ ଏମିତି ସିକୁଡ଼ିକି ରଖିଲେ କିଛି ହୁଏନି ଏଇଟା। ଠିକ୍ ଅଛି ନା? ତ ମୁଁ ଭାବୁଛି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତବେ ତୁମେ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଠିକ୍ ଅଛି, ଏବେ ଆରମ୍ଭ କରିବା, ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ଆମେ କ'ଣ ପଢ଼ିଥିଲେ ନା ପିଲା ଦେଖ, ଲାଷ୍ଟ ସ୍ଲାଇଡ଼୍ରେ ଆମେ ପଢ଼ିଥିଲେ, ଲାଷ୍ଟ କ୍ଲାସ୍ର ଲାଷ୍ଟ ସ୍ଲାଇଡ଼୍ ଏଇଟା। ଏଥିରେ ଆମେ ପଢ଼ିଥିଲେ 90 minus theta, 90 plus theta ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲୁ। ଆଜି ଆମେ ପଢ଼ିବା 180 ମାଇନସ୍ ଆଉ 180 ପ୍ଲସ୍ର କଥା। ଠିକ୍ ଅଛି ନା? 270, 360 ତୁମେ ଚାହିଁଲେ ମୁଁ ଯେଉଁ ରୁଲ୍ ତୁମକୁ କହିଛି ତୁମେ ଲେଖିଦେଇପାର। ମୁଁ ଗୋଟିଏ ଦୁଇଟା ବି ଏମିତି ତୁମକୁ ଲେଖେଇଦେବି, କିଛି ଲେଖେଇଦେବି ଯଦି ହେବ, ଟାଇମ୍ ପରମିଟ୍ କରେ ତ ପୁରା ବି ସବୁ ବି ଲେଖେଇଦେବି। ବାକି ସେଗୁଡ଼ାକ ଆମେ 11th 12thରେ ପଢ଼ୁଛୁ, 11thରେ ପଢ଼ୁଛୁ, 12th ନୁହଁ, 11thରେ ଆକ୍ଚୁଆଲି ପଢ଼ୁଛୁ। କ୍ଲାସ୍ 11ରେ ଆମେ ପଢ଼ିବୁ, ୟା ପର କ୍ଲାସ୍ରେ ପଢ଼ିବା। ତ ବର୍ତ୍ତମାନ ପାଇଁ ଦେଖିବା 180 ମାଇନସ୍ ଆଉ 180 ପ୍ଲସ୍ରେ କ'ଣ ହେଉଛି। ପିଲା, ଆଗରୁ ଆମେ କହିସାରିଛୁ ତୁମକୁ ମୁଁ ଯେ ଏଇ ଜାଗାରେ ଅଲ୍, ମାନେ ଅଲ୍ରେ କ'ଣ ଆସିବ ନା ସାଇନ୍ ବି ହେବ ପଜିଟିଭ୍, କସ୍, ଟ୍ୟାନ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sine, cos, tan, cot, sec and cosec ସମସ୍ତେ ପଜିଟିଭ୍ ହେବେ। ଆଉ କ'ଣ କହିଥିଲି ତୁମମାନଙ୍କୁ ନା 90 270 କେସେସ୍ରେ ଚେଞ୍ଜ ହୁଏ। କିଏ ଚେଞ୍ଜ ହୁଏ ନା ସାଇନ୍ ଚେଞ୍ଜ ହେଲେ ତା କନଜିକ୍ୟୁଟିଭ୍, ତା ପାଖ ନିୟରେଷ୍ଟ କିଏ, ଆଡ଼ଜେସେଣ୍ଟ କିଏ ନା କସ୍କୁ। କସ୍ ଚେଞ୍ଜ ହେଲେ କେଉଁଠିକି ଯିବ ନା ସାଇନ୍କୁ ଚେଞ୍ଜ ହୁଏ। ସିମିଲାରଲି ଟ୍ୟାନ୍ ଚେଞ୍ଜ ହେଲେ କୋଟ୍କୁ ଆସେ, କୋଟ୍ ଚେଞ୍ଜ ହେଇକି କେଉଁଠି ଯାଏ? ଟ୍ୟାନ୍କୁ। ସେକ୍ ଚେଞ୍ଜ ହେଇ କସେକ୍କୁ ଆସେ, କସେକ୍ ଚେଞ୍ଜ ହେଇ ପିଲା କେଉଁଠିକି ଯାଏ ନା ହେଉଛି ସେକ୍କୁ ଯାଏ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରି ସାରିଥିଲେ। ତେଣୁ ଆଉ ଥରେ ଖାଲି ଟିକିଏ ମନେ ପକାଇ ଦେଉଛି ଯେ 90 270ରେ ଚେଞ୍ଜ ହୁଏ, 180 360ରେ ଚେଞ୍ଜ ହୁଏ ନାହିଁ। ଏତିକି ଖାଲି ମନେ ରଖିଥାଅ, ଆଉ କିଛି ଦରକାର ନାହିଁ। ଠିକ୍ ଅଛି ନା? ଆଉ କେଉଁଠି କିଏ ପଜିଟିଭ୍ ହୁଏ, କେଉଁଠି କିଏ ନେଗେଟିଭ୍ ହୁଏ, ତାକୁ ଭଲ ଭାବରେ ଜାଣିଛ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଗୁଡ଼ିଏ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଉଛି school, all school to college, ଏମିତି କହିଥିଲି ନା ମୁଁ। ଅଲ୍, ଏଇଟା ଅଲ୍ ଗଲା, ଏଇଟା ହେଉଛି ମୋର ସ୍କୁଲ। ସ୍କୁଲରେ କିଏ ଆସିଗଲା? ସାଇନ୍। ଆଉ ସାଇନ୍ର ରେସିପ୍ରୋକାଲ ବା ତାର ବ୍ୟୁତ୍କ୍ରମ କିଏ ଆସିଲା ପିଲା? କସେକ୍। ଦେନ୍ ଏଇଟା ହେଉଛି ମୋର ଟ୍ୟାନ୍, ମାନେ ହେଉଛି ଟୁକୁ ଟ୍ୟାନ୍ ବୋଲି କହୁଥିଲି। ଠିକ୍ ଅଛି ନା? ଟ୍ୟାନ୍ର ରେସିପ୍ରୋକାଲ ହେଇଗଲା ହେଉଛି କୋଟ୍। ଆଉ ଏଇଟା ହେଉଛି କ'ଣ ପିଲା? କଲେଜ। କଲେଜର ଆସିଲା କସ୍, କସ୍ର ରେସିପ୍ରୋକାଲ ହେଉଛି ମୋର କ'ଣ? ରେସିପ୍ରୋକାଲ ବା ତାର ହେଉଛି ବ୍ୟୁତ୍କ୍ରମ କ'ଣ ହେଇଗଲା ପିଲେ ନା ହେଉଛି ସେକ୍। ଏମାନେ ହେଉଛନ୍ତି ପଜିଟିଭ୍। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ସେଥିପାଇଁ ମୁଁ ୟାକୁ ଟିକେ ସ୍କିପ୍ କରିଗଲି। ନେକ୍ସଟ କ'ଣ କରିବା ନା 180 ମାଇନସ୍ ଥିଟା ଆଉ 180 ପ୍ଲସ୍ ଥିଟା କଥା ଆମେ ଡିସ୍କସ୍ କରିବା। ଠିକ୍ ଅଛି ପିଲା, 180 ମାଇନସ୍ ଥିଟା ଆଉ 180 ପ୍ଲସ୍ ଥିଟା କଥା ଆମେ ବର୍ତ୍ତମାନ ଡିସ୍କସ୍ କରିବା। ପିଲା ଦେଖ, ପୁଣି ଥରେ କହିଦେଉଛି, ଏଇଟା ହେଉଛି ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି third quadrant, that one is my fourth quadrant. ଇଏ କେତେରୁ କେତେ ପର୍ଯ୍ୟନ୍ତ ଭେରି କରେ ନା 0 ଡିଗ୍ରୀ ଟୁ, ଲେଖିଦେଉଛି, ଥିଟା ଲେସ୍ ଦେନ୍ ହେଉଛି greater than 0, less than 90। ଆଉ ୟାର ରେଞ୍ଜ କେତେରୁ ଥିଲା ବେଟା ନା 90ରୁ ଥିଲା, 90 less than theta less than 180। ଏଇଟା ମୋର 180 ଡିଗ୍ରୀ ନା। ଆଉ ଏଇଟା ୟାର ରେଞ୍ଜ, ଥାର୍ଡ଼ କ୍ୱାଡ୍ରାଣ୍ଟର ରେଞ୍ଜ କେତେରୁ କେତେ ପର୍ଯ୍ୟନ୍ତ ଥିଲା ନା ହେଉଛି 180 less than theta less than 270। ଏତିକି ପର୍ଯ୍ୟନ୍ତ ଆମେ ଜାଣିଛେ। ଆଉ ଫୋର୍ଥରେ ବି ଲେଖିଦେଉଛି ପିଲା ନା 270 Less than theta less than 360। ଏତିକି ପର୍ଯ୍ୟନ୍ତ ଆମର କନସେପ୍ଟ, ଠିକ୍ ଅଛି ନା? ଚલો ଦେଖିବା ଏଠି ବର୍ତ୍ତମାନ କ'ଣ ହେଉଛି, ତାକୁ ଟିକେ ଚେକ୍ କରିନେବା, ଠିକ୍ ଅଛି। ଆଚ୍ଛା ପିଲା, ବର୍ତ୍ତମାନ ମୁଁ କହିଲି ଯେ 180 ମାଇନସ୍ ଥିଟାର ଫର୍ମୁଲା ଲେଖିବା, 180 ମାଇନସ୍ ଥିଟାର ଫର୍ମୁଲା ଲେଖିବା। ଆଚ୍ଛା ପିଲା, 180 ମାଇନସ୍ ଥିଟା, ଯଦି ଥିଟା ଗୋଟେ ସୂକ୍ଷ୍ମ କୋଣ ହୁଏ, ଯଦି ଥିଟା ଗୋଟିଏ ସୂକ୍ଷ୍ମ କୋଣ ହୁଏ, 180 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟକୁ ବିଲଙ୍ଗସ୍ କରୁଛି? ନା ସାର୍, ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବିଲଙ୍ଗସ୍ କରୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍? ନା ସାର୍, ସାଇନ୍ ପଜିଟିଭ୍, ସାଇନ୍ର ରେସିପ୍ରୋକାଲ ହେଉଛି କସେକ୍ ପଜିଟିଭ୍। ଆମକୁ ଏତିକି ଜଣା ଅଛି। ଚલો ଲେଖିବା ଏବେ ଫର୍ମୁଲା। ତ ମୁଁ ଯଦି କହିଲି ସାଇନ୍ 180 ମାଇନସ୍ ଥିଟା, ୟାର କ'ଣ ହେବ ପିଲା? 180 କେସେସ୍ରେ, 360 କେସେସ୍ରେ ଚେଞ୍ଜ ହୁଏ ନାହିଁ। ମୁଁ ବାରମ୍ବାର ଗୋଟିଏ ଜିନିଷକୁ ରିପିଟ୍ କରୁଛି, ଭଲସେ ମନେ ରଖ। 90, 270 କେସେସ୍ରେ ଚେଞ୍ଜ ହୁଏ, 180, 360 କେସେସ୍ରେ ଚେଞ୍ଜ ହୁଏ ନାହିଁ। ତ 180 କେସେସ୍ରେ ଯଦି ଚେଞ୍ଜ ହେବ ନାହିଁ, ତ ସାଇନ୍ ଜାଗାରେ ସାଇନ୍ ଏଜ୍ it is ଆସିଯିବ, ଥିଟାକୁ ଥିଟା ପଳେଇ ଆସିଲା ପିଲା। ଏଇଟାକୁ ଆମେ ଲେଖୁଥିଲୁ ଏଠି ସାଇନ୍ ଥିଟା ପଳେଇ ଆସିଲା। ବଟ୍ the question is, ଏଇଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଏଇଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନା ଦେଖ, ଏଇଟା କାହାର ଜୋନ୍? ସାଇନ୍ ଆଉ କସେକ୍ର ଜୋନ୍। ତ ସାଇନ୍ ଆଉ କସେକ୍ର ଜୋନ୍ କହିବାର ଅର୍ଥ ହେଉଛି ଏମାନେ ଦୁଇ ଜଣ ପଜିଟିଭ୍ ଜୋନ୍। ଏଇ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ପଜିଟିଭ୍ ଜୋନ୍। ତ ସାଇନ୍ର ପଜିଟିଭ୍ ମିଳିଗଲା, ଠିକ୍ ଅଛି। ସିମିଲାରଲି ଯଦି ପିଲା ମୁଁ ଲେଖିବି cos 180 minus theta, ଏ କେସେସ୍ରେ ପୁଣି ଥରେ ସେମ୍ ଫର୍ମୁଲା ମନେ ପକା, 180 ଚେଞ୍ଜ ହେବନି, ତ ଏଜ୍ it is ଆଗେ ଲେଖିଦିଅ କସ୍ ଥିଟା, ତାପରେ ପ୍ଲସ୍ ମାଇନସ୍ କଥା ଆମେ ଚିନ୍ତା କରିବା। ଆଚ୍ଛା, କୋସ୍ ଏଠି ଏଇଟା କେଉଁ କ୍ୱାଡ୍ରାଣ୍ଟ? Second quadrant. Second କ୍ୱାଡ୍ରାଣ୍ଟରେ କୋସ୍ ପଜିଟିଭ୍ ନା negative? Negative, simply minus. That means cos 180 minus theta is minus cos theta. Clear? Okay, next ତାପରେ ଦେଖିବା cos ପରେ କିଏ ଆସିଲା ପିଲା? Tan 180 minus theta. Once again 180 ଅଛି ପିଲା, ଚେଞ୍ଜ ହେବାର ଚାନ୍ସେସ୍ ନାହିଁ, ତେଣୁ tan କୁ tan theta ଲେଖିଦେଲି ଏଜ୍ it is. Positive ହେବ ନା ନେଗେଟିଭ୍ ହେବ? ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ tan ହେଉଛି ନେଗେଟିଭ୍। tan କେଉଁ କ୍ୱାଡ୍ରାଣ୍ଟରେ ପଜିଟିଭ୍? ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍। କ୍ଲିୟର? କ୍ଲିୟର? ଆଚ୍ଛା, ଭେରି ଗୁଡ୍। ଦେନ୍ ପିଲା ଦେଖିବା ତାପରେ ଆସିଲା cot 180 minus theta, ପୁଣି ସେମ୍ ଫର୍ମୁଲା ୟୁଜ୍ କରିବା। 180 ମାଇନସ୍ ଥିଟା, 180 ଅଛି, ଚେଞ୍ଜ ତ ହେବ ନାହିଁ, ଏଜ୍ it is ଲେଖିଦିଅ କୋଟ୍ ଥିଟା। ତାପରେ ଆସିଗଲା ହେଉଛି 180 ମାଇନସ୍ ଥିଟା, କେଉଁ କ୍ୱାଡ୍ରାଣ୍ଟ? Second quadrant. Second କ୍ୱାଡ୍ରାଣ୍ଟରେ କୋଟ୍ ପଜିଟିଭ୍ ନା ନେଗେଟିଭ୍? ନା ନେଗେଟିଭ୍, କାହିଁକି ନା କୋଟ୍ ଆଉ ଟାନ୍ ହେଉଛନ୍ତି ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍। ଚલો ନେକ୍ସଟ ଆସିଲା ପିଲା ସେକ୍ 180 ମାଇନସ୍ ଥିଟା, ଠିକ୍ ଅଛି ନା? 180 ମାଇନସ୍ ଥିଟା ସିମ୍ପଲି ଲେଖିଦେଇପାରିବା ସେକ୍ ଥିଟା ପଜିଟିଭ୍ ନା ନେଗେଟିଭ୍? ନେଗେଟିଭ୍, ଠିକ୍ ଅଛି। ଦେନ୍ ପିଲା ଆସିଲା କସେକ୍। କସେକ୍ କ'ଣ ହେବ? 180 minus theta which is equal to କେତେ ଲେଖିବି ପିଲା? ନା କସେକ୍ ଥିଟା। ଆଉ ଗୋଟେ ଫର୍ମୁଲା ୱେରେ ବି ୟାକୁ ତୁମେ ଲେଖିପାରିଥାନ୍ତ। ଏଇ ଯେଉଁ ଟ୍ୟାନ୍କୁ ସାଇନ୍ କସ୍ ଲେଖି ସାରିଲା ପରେ ୟାକୁ ତୁମେ ଲେଖିପାରିଥାନ୍ତ କେମିତି? ନା ପିଲା, ତୁମକୁ ଜଣା ଅଛି tan theta is equal to sin theta divided by sin theta divided by cos theta. ମୋ ପାଖରେ ଏଠି ଥିଲା tan 180, କେତେ ୱେରେ ଲେଖି ହେବ ଦେଖ, 180 ମାଇନସ୍ ଥିଟା। ତ ଫେର ମୁଁ ୟାକୁ ଏମିତି ଲେଖିଦେଇପାରିବି sin 180 minus theta divided by cos 180 minus theta. ତ sin 180 minus theta ହେଉଛି ମୋର as it is sin theta, ଠିକ୍ ଅଛି ନା? ତାପରେ ଆସିଲା ପିଲା cos 180 minus theta ଆମର ହେଉଛି ମାଇନସ୍ cos theta। ଡିନୋମିନେଟରରେ ଆମେ କ'ଣ କରୁ? କେବେ ଲେଖୁ ନେଗେଟିଭ୍ ସିମ୍ବଲକୁ ଲେଖୁ? ତ ମୁଁ ଏଇଠି ଲେଖୁଛି ପିଲା। ତ ଆମେ କ'ଣ କରୁ? -1 +1 ଯଦି ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ ଯଦି ଲବ ଆଉ ହରରେ ଯଦି ମଲ୍ଟିପ୍ଲାଏ କରିବା, ତ ଇଏ ମୋତେ ଦେବ minus sin theta divided by cos theta. Minus ସାଇନ୍କୁ ବାହାରକୁ ରଖିଦିଅ, ତ sin theta by cos theta ହେଲା ଟ୍ୟାନ୍ ଥିଟା, ମାଇନସ୍କୁ ମାଇନସ୍ ଆସିଗଲା ମାଇନସ୍ ଟ୍ୟାନ୍ ଥିଟା। ଏମିତି ବି ଲେଖିପାରିବ। ଦେଖ, ଫର୍ମୁଲାକୁ ଡିରାଇଭ୍ କରିବାର କେତେ ବାଟ ଅଛି, କେତେ ବାଟ ଅଛି। ଉପର କ୍ଲାସ୍କୁ ଗଲାବେଳେ ତୁମେ 180 ଜାଗାରେ ପାଇ ପଢ଼ିବ। ରେଡ଼ିଆନ୍ ସିଷ୍ଟମ୍ ଏଇଠି ଟିକେ ଆମର ଏଇ କ୍ଲାସ୍ରେ ଅଛି, କିଛି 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 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଦେବା, ରେଡ଼ିଆନ୍ ସିଷ୍ଟମ୍ ବିଷୟରେ ବି ଡିସ୍କସ୍ କରିନେବା। ଆଚ୍ଛା ପିଲା, ଆମେ 180 ମାଇନସ୍ ଥିଟାର ଫର୍ମୁଲା ଲେଖିଦେଲେ, ବର୍ତ୍ତମାନ ଲେଖିବା 180 ପ୍ଲସ୍ ଥିଟା। ଆଚ୍ଛା, 180 ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟର କନସେପ୍ଟ ପିଲା କହିଲ? 180 ପ୍ଲସ୍ ଥିଟା ମାନେ ହେଉଛି ଯଦି ଥିଟା ଗୋଟେ ସୂକ୍ଷ୍ମ କୋଣ ହେଇଥିବ ବା ଏକ୍ୟୁଟ୍ ଆଙ୍ଗେଲ୍ ଯଦି ହେଇଥିବ, ତ 180 plus theta definitely third କ୍ୱାଡ୍ରାଣ୍ଟକୁ belongs କରିବ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ବର୍ତ୍ତମାନ ଲେଖିବା ସମସ୍ତଙ୍କର ଫର୍ମୁଲା। ପ୍ରଥମ କାହା କିଏ ଆସିବ? Sin 180 degree plus theta. Sin 180 plus theta, simply concept, sin ଅଛି, 180 ଅଛି, 180 ଅଛି ଇନ୍ the sense change ହେବାର ଚାନ୍ସେସ୍ ନାହିଁ।
ତ ସାଇନ୍କୁ sine theta as it is ଲେଖିଦିଅ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ସାଇନ୍ ଥିଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ପଜିଟିଭ୍ ନା ନେଗେଟିଭ୍? ନା ସାର୍ ନେଗେଟିଭ୍, ନେଗେଟିଭ୍। କାହିଁକି ନା ଏଠି କିଏ ପଜିଟିଭ୍ ପିଲା? ନା ଟ୍ୟାନ୍ ଆଉ କଟ୍ ପଜିଟିଭ୍। ତ ୟାକୁ ଲେଖିଦେଇପାରିବ ଏମିତି, cos 180 plus theta ଯଦି ଆସିଲା, ୟା ଜାଗାରେ ଲେଖିଦେବ, କ'ଣ ଲେଖିବି ପିଲା? ନା minus cos theta. Similarly tan 180 plus theta ଯଦି ଆସିଲା, ୟା ଜାଗାରେ ଲେଖିଦେବି ଟ୍ୟାନ୍ ଥିଟା। କାହିଁକି ଟ୍ୟାନ୍ ଥିଟା ଲେଖିଲି? ନା ଟ୍ୟାନ୍ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟର positive. Similarly cot 180 plus theta is equal to cot theta. Similarly sec 180 plus theta which is equal to minus sec theta. Then last one is cosec. ଏଇଟାର ଆମର ଏତେ ୟୁଟିଲାଇଜେସନ୍ ଏଇ କ୍ଲାସ୍ରେ ନାହିଁ, ଖାଲି ଆମେ ଯେହେତୁ ଲେଖୁଥିଲେ ସେଥିପାଇଁ ଲେଖିଦେଇଛି ପିଲା। ଏଇଟା ହେଉଛି କସେକ୍ ଥିଟା, ଆଗେ ଲେଖିଦିଅ, ମାଇନସ୍ ସିମ୍ବଲ ତାପରେ ଲାଷ୍ଟରେ ଦେଇ ଆଡ଼୍ କରିଦିଅ। ଠିକ୍ ଅଛି, ହେଇଗଲା। କେବଳ ତ ଟ୍ୟାନ୍ ଆଉ ଇଏ ପଜିଟିଭ୍ ହେବ। ଆଚ୍ଛା ପିଲା, ଏତିକି ଜାଣିଲା ପରେ ୟାକୁ ୟୁଜ୍ କେମିତି କରିବା? ମୋ ପାଇଁ ମୋର ସବୁଠୁ ବଡ଼ କଥା ହେଉଛି ୟାକୁ ଆମେ ୟୁଜ୍ କେମିତି କରିବା। ତୁମ ବହିରେ କିଛି ଏକ୍ଜାମ୍ପଲ୍ ବି ଅଛି, ଠିକ୍ ଅଛି ନା? ଏ ରିଲେଟେଡ଼୍ କିଛି ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକ ବି ସଲ୍ଭ କରିବା। ବର୍ତ୍ତମାନ ଦେଖିବା ତାର ୟୁଜ୍ କେମିତି, କେଉଁ ୱେରେ ଆମେ ତାକୁ ୟୁଜ୍ କରିପାରିବା। ଆଚ୍ଛା, ଏତିକି ଫର୍ମୁଲା ତ ଆମେ ଶିଖିଗଲେ, ଚલો ୟୁଜ୍ କରି ଦେଖିବା। ପିଲା, ସେ ଗୋଟିଏ କ୍ୱେଶ୍ଚନ୍ ଅଛି ଆମ ପାଖରେ, ସେ କହୁଛି ଯେ ସାଇନ୍ 120 ଡିଗ୍ରୀର ମାନ ନିର୍ଣ୍ଣୟ କର। ଠିକ୍ ଅଛି। ଆଚ୍ଛା ପିଲା ଦେଖ, ମନେ ପକାଅ, ମୁଁ ତୁମକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଫିଙ୍ଗର ରୁଲ୍ କହିଥିଲି, ଭଲସେ ମନେ ପକାଅ। ମୋ ଭିଡ଼ିଓ ଲେକ୍ଚର 2 ଆଉ 3ରେ ତୁମକୁ ଏଇ ଯେଉଁ ଡିଗ୍ରୀର ଏଇ ଯେଉଁ ସାଇନ୍ 20, ସାଇନ୍ 30 ହଉ, ସାଇନ୍ 45 ହଉ, କସ୍ 35 45 ହଉ, ୟା ତ ଫେର ଟ୍ୟାନ୍ 45, ଏମିତି ସବୁ ବହୁତ 90 ଡିଗ୍ରୀ ପର୍ଯ୍ୟନ୍ତ ଫିଙ୍ଗର ରୁଲ୍ ହିସାବରେ ଲେଫ୍ଟକୁ ଗଲେ କ'ଣ ହେବ, ରାଇଟ୍କୁ ଗଲେ କ'ଣ ହେବ, ମୁଁ ଶିଖାଇଥିଲି। ଏକ୍ଜାକ୍ଟଲି ସେତିକକୁ ୟୁଜ୍ କରିବା, ଆଉ ମନେ ରଖିବାର ଆବଶ୍ୟକତା ନାହିଁ। ସେ 90 ଡିଗ୍ରୀ ପର୍ଯ୍ୟନ୍ତ ଯାହା ମନେ ରଖିଛ, ସେ ପ୍ରଥମ ଦୁଇଟା ଲାଇନ୍ ସାଇନ୍ ଆଉ କସ୍କୁ ମନେ ରଖିଦେଲେ ଆଉ ସବୁଗୁଡ଼ା ଅଟୋମେଟିକାଲି ମନେ ରହିଯାଉଛି। ଠିକ୍ ଅଛି ନା? ଫିଙ୍ଗର ରୁଲ୍ ହିସାବରେ ସାଇନ୍ ଆଉ କସ୍କୁ ତୁମେ ମାର୍କ କରିଦିଅ, କେବଳ ସାଇନ୍କୁ ମାର୍କ କଲେ ବି ଚଳିବ। ଠିକ୍ ଅଛି ନା? ଆଉ ବର୍ତ୍ତମାନ ଏଇଠୁ ଦେଖିବା। ଆଚ୍ଛା ପିଲା, ସାଇନ୍ ୟାକୁ ଦୁଇଟା ୱେରେ ଲେଖି ହେବ। ଏଇ ଜିନିଷଟାକୁ ଦୁଇଟା ଫର୍ମୁଲା, ଯେତିକି ଶିଖିଛେ ସବୁ ଫର୍ମୁଲାକୁ ଏଇଠି ୟୁଜ୍ କରିଦେବା। ବର୍ତ୍ତମାନ ସୁଦ୍ଧା ଯାହା ଶିଖିଛେ ସବୁ ଫର୍ମୁଲାକୁ ଏଇଠି ୟୁଜ୍ କରି ଦେଖିବା କେତେ ୱେରେ ଆସୁଛି। ମୁଁ ତୁମକୁ କହିଦେଉଛି, ତୁମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ନିଜେ କରିବ। ଠିକ୍ ଅଛି ନା? ଆଚ୍ଛା ଦେଖିବା, ମୁଁ ୟାକୁ ପିଲା ଲେଖି। ଆଚ୍ଛା, 120 ଡିଗ୍ରୀକୁ ତୁମେ ଦୁଇଟା ୱେରେ ଲେଖିପାରିବ। କ'ଣ କ'ଣ ଲେଖିପାରିବ? ନା 90 ପ୍ଲସ୍ କେତେ ଲେଖିପାରିବି? 30 ଲେଖିପାରିବ। Or else 120 is equal to 180 minus 60 ଲେଖିପାରିବ ନା? ନା ନାହିଁ? ଭଲସେ ମାର୍କ କରି ଦେଖ, ତୁମେ ଏଇ ଦୁଇଟା ଲେଖିପାରିବ ନା ନାହିଁ? ହେଲେ ସାର୍ ଲେଖିପାରିବା। ଆଚ୍ଛା ଦେଖିବା ତ ଏଠି କ'ଣ କ'ଣ ସୁବିଧା ହେଉଛି ବା କ'ଣ ଅସୁବିଧା ହେଉଛି ତାକୁ ଟିକେ ଦେଖିବା। ମୁଁ ପ୍ରଥମେ ଲେଖିଲି ଏଇଟାକୁ, କ'ଣଟାକୁ? Sine 120 is equal to sine, ଠିକ୍ ଅଛି ନା, କେତେ ଲେଖିବା? 180 ମାଇନସ୍ 60 ସପୋଜ ମୁଁ ଲେଖିଲି, ମୁଁ ଲେଖିପାରିବି। ଆଚ୍ଛା, ଆମେ ଜଷ୍ଟ ଫ୍ୟୁ ସେକେଣ୍ଡ ବ୍ୟାକ୍ରେ କ'ଣ ପଢ଼ିଥିଲେ ନା sine 180 minus theta is equal to sine theta ପଢ଼ିଥିଲେ ନା ନାହିଁ ପିଲେ? ପଢ଼ିଥିଲେ ନା ନାହିଁ? ସାର୍ ପଢ଼ିଥିଲେ। ଯଦି ପଢ଼ିଥିଲେ ଭଲସେ ମାନେ ପକା, ଏଇ ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ ଆମେ ପଢ଼ିଛେ, କିଛି ମିନିଟ୍ ପୂର୍ବରୁ ପଢ଼ିଛେ, ଠିକ୍ ଅଛି ନା? ଯଦି ଡିସ୍କସ୍ କରିଛେ ଏଇ ଜିନିଷ ସାଇନ୍ ଥିଟା, ତ ଫେର ଏଇଠି ଯାଇ ଲେଖିପାରିବି ମୁଁ ୟା which is equal to sine 60 degree ଲେଖିପାରିବି। ସାଇନ୍ 60ର ଭ୍ୟାଲୁ କେତେ ପିଲା ମନେ ପକାଇ କହିଲ? ନା ହେଉଛି √3 ଡିଭାଇଡେଡ଼ ବାଇ 2। ତ sine 60 and sine 120 ଦୁଇଟାର ଭ୍ୟାଲୁ ସେମ୍ ମିଳିଲା ତୁମକୁ। ତାମାନେ ଆମେ ସାଇନ୍ 60ର ଯଦି ଭ୍ୟାଲୁ ଜାଣିଛେ ତ 120ର ଲେଖିହେବ। ଆଉ ଯେତେ ବି ଏଙ୍ଗେଲ୍ ଆସିବ ନା, ଠିକ୍ ଅଛି ନା, ଏଗୁଡ଼ାକର ଭ୍ୟାଲୁ ଏମିତି ଲେଖିଦେଇ ହେବ, ଏଗୁଡ଼ିକର ଭ୍ୟାଲୁ ଏମିତି ଲେଖିଦେଇ ହେବ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଚ୍ଛା ଦେଖିବା ତ ପିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଆଉ ଗୋଟିଏ ଏକ୍ଜାମ୍ପଲ୍। ଆଚ୍ଛା, ୟାର ଏପଟ ଏକ୍ଜାମ୍ପଲ୍ଟା ନେଇକି କରିବା କି? ହଁ, ସେପଟ ଏକ୍ଜାମ୍ପଲ୍ରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ଦେଖ, ଉପର ଏଇ ପର୍ସନ୍ ଦେଖି 90 ପ୍ଲସ୍ 30 କରି ଦେଖିବା କ'ଣ ହେଉଛି। ପିଲା ଲେଖ, sine 120 is equal to sine 90 plus 30। ଆଚ୍ଛା ପିଲା ଭଲସେ ମନେ ପକାଅ, sine 90 plus 30 which is equal to sine 30, cos, sorry, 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 my mistake, my mistake, ମୋ ଦେଇ ଭୁଲ ହେଇଗଲା ପିଲେ, ସରି ପିଲେ, cos 30। Sine 90 plus theta 90 ଅଛି, ଚେଞ୍ଜ ହେବ, କେଉଁଠିକି ଚେଞ୍ଜ ହେବ? କସ୍କୁ ଚେଞ୍ଜ ହେବ। କ'ଣ ହେବ ନା କସ୍ 30 ହେବ। ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନା ପଜିଟିଭ୍ ହେବ। କାହିଁକି ନା ସାଇନ୍ ଥିଟାଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ, ଏଇଟା 120 ଡିଗ୍ରୀ ବୋଇଲେ 90 ଡିଗ୍ରୀରୁ ନେଇ 180 ଡିଗ୍ରୀ ପର୍ଯ୍ୟନ୍ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ୱାନ୍ ଏକ୍ଜିଷ୍ଟ କରୁଛି କିଏ? ସାଇନ୍ 120 ଡିଗ୍ରୀ। ତ ୟାର ଭ୍ୟାଲୁ ପଜିଟିଭ୍ ହେବ, ତ କସ୍ 30 ହେଲା। କସ୍ 30ର ଭ୍ୟାଲୁ ପିଲା କେତେ ନା √3/2 ସାର୍। ବୁଝିଗଲା? Let's take another example. Another ମୁଁ ତୁମ ଏକ୍ଜାମ୍ ବହିରେ ଯେଉଁ ଉଦାହରଣ ଦେଇଛି ନା, ଆମେ ସେଇଠୁ ପିକ୍ କରିନେଉଛୁ, ଠିକ୍ ଅଛି। ଗୋଟେ ଦେଇଛି ପିଲା theta is equal 135 degree। ସେ କହୁଛି ଆଉ ବାକି ତାର ଆଉ ଯେଉଁ ଭ୍ୟାଲୁ ଗୁଡ଼ାକ ତ୍ରିକୋଣମିତିକ ମାନ ଆଉ ସମସ୍ତଙ୍କ ପାଇଁ, ଆଉ ଯେଉଁ ଛଅଟା ଯାକ ତ୍ରିକୋଣମିତିକ ମାନ ଅଛି, ସେ ଛଅଟା ଯାକ ତ୍ରିକୋଣମିତିକ ମାନ ବାହାର କରିବା। ଆଚ୍ଛା, ମୁଁ ଦୁଇଟା ତିନିଟା ସେଥିରୁ କରୁଛି, ତୁମେ ଆଉ ଦୁଇ ତିନିଟା ତୁମେ ନିଜେ କରିବ, ଠିକ୍ ଅଛି ନା? ସପୋଜ ଲେଖି ଦେଇଛି ପିଲା, ଗୋଟେ କ୍ୱେଶ୍ଚନ୍ ଦେଇଛି theta is equal 135 degree। ତ ଫେର ମୁଁ ଲେଖିଲି 135କୁ ଲେଖିବା ଯାହା ପିଲା, ଦେଖ, 135 ଲେଖିବା ଯାହା 90 ପ୍ଲସ୍ 45 ଲେଖି ହେବ। ମୁଁ ଦୁଇଟା ୱେରେ ସଲ୍ଭ କରୁଛି, ତୁମ ବହିରେ ଆଇଦର ଗୋଟିଏ ୱେରେ ଦେଇଛି, ମୁଁ ଦୁଇଟା ୱେରେ ସଲ୍ଭ କରୁଛି, ଏମିତି ଦୁଇଟା ୱେରେ ସଲ୍ଭ କରୁଛି, ତୁମେ ଭଲସେ ତାକୁ ମାର୍କ କର, ଠିକ୍ ଅଛି ନା? 135 ଲେଖିବା ଯାହା 90 ପ୍ଲସ୍ 45 ଲେଖିବା ସେମ୍ କଥା। Apart from that, 135 is nothing else କେତେ ପିଲା ନା 180 ମାଇନସ୍ 45। ଦୁଇଟା ୱେରେ ଲେଖିବା। ଆଚ୍ଛା ଦେଖ, ଏଇଠି ତାର ପାର୍ଟ କରି ମୁଁ ଲେଖୁଛି, ହଁ, ଏଇଠି ମୁଁ ଲେଖୁଛି, ଦେଖିବା। ତ ଫେର ମୁଁ ପ୍ରଥମ ଆରମ୍ଭ କଲି ସାଇନ୍ରୁ। ତ sine 135 is equal to ମୁଁ ଲେଖିଲି ପିଲା ସାଇନ୍ 90 ପ୍ଲସ୍ 45, ଠିକ୍ ଅଛି ନା? Which is equal to କେତେ ପିଲା? କସ୍ 45, ଠିକ୍ ଅଛି। ଫର୍ମୁଲା ଆମେ ଶିଖି ସାରିଛେ, କେମିତି କେମିତି ଲେଖାଯାଏ ଆମେ ସବୁ ସେ ବିଷୟରେ ଆମେ ଅଲମୋଷ୍ଟ ଡିସ୍କସ୍ କରିସାରିଛ। ତେଣୁ ଯଦି କସ୍ 45 ହେଲା, କସ୍ 45ର ଭ୍ୟାଲୁ କେତେ ପିଲା ନା 1 divided by √2, 1 divided by √2, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ତାପରେ ପିଲା ଦେଖିବା, ସେଇଠୁ ଏହାର ଅଦର ୱେରେ ଲେଖିବା 135 is equal to sine 180 minus 45। ଯାହା ଫର୍ମୁଲା ଶିଖି ସାରିଛେ ସବୁକୁ ୟୁଜ୍ କରିଦିଅ ଏଇଠି। ତ ଏଇଟା ହେବ, ତ ଚେଞ୍ଜ ତ ହେବାର ଚାନ୍ସେସ୍ ନାହିଁ, ତ ସାଇନ୍ 45 ଇଏ ହେବ। ତ ସାଇନ୍ 45 1 by √2। ତ ସାଇନ୍ 135ର ଭ୍ୟାଲୁ କେତେ ହେଇଗଲା ପିଲା ନା 1 ବାଇ √2। ତୁମେ ଯେଉଁ ପଟେ କାଲକୁଲେସନ୍ କରୁଛ କର, କିଛି ଅବଜେକ୍ସନ୍ ନାହିଁ। ଆଚ୍ଛା, ୟାର ଆଉ ଗୋଟେ ନେଇଯିବା ନା କସ୍ 135, ସିମିଲାରଲି ଲେଖିଦେବା cos 90 plus 45 which is equal to କେତେ ହେବ ପିଲେ? କେତେ ହେବ କହିଲ? 90 ପ୍ଲସ୍ 45 ନା ଚେଞ୍ଜ ତ ହେଇଯିବ, ସାଇନ୍ ଆସିଗଲା, 45 ଆସିଗଲା, ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନା ହେଉଛି ପିଲେ ନେଗେଟିଭ୍ ହେବ। ଯଦି ଇଏ ନେଗେଟିଭ୍ ହେଲା, ସାଇନ୍ 45ର ଭ୍ୟାଲୁ ହେଲା 1 ବାଇ √2, ତ ୟାର ଭ୍ୟାଲୁ କେତେ ହେବ? -1 divided by √2। ଦେଖାଯାଉଛି ନା ପିଲା? ଆଚ୍ଛା, ଗୁଡ୍। ସିମିଲାରଲି ଯଦି ଅଦର ୱେରେ ଲେଖିଥାନ୍ତ, ଯଦି 180 ମାଇନସ୍ କରି ଲେଖିଥାନ୍ତ, ତବେ ତୁମେ ସେମ୍ ରେଜଲ୍ଟ ପାଇଥାନ୍ତ। ମୁଁ ଭାବୁଛି ତୁମେ ନିଜେ ଲେଖିବ ସେଇଟା, ମୁଁ ଆଉ ଗୋଟିଏ ଲେଖିଦେଉଛି ତାର। ଟାନ୍ 135 ଯଦି ପିଲା ମୋର ଲେଖିବାର ଅଛି, ତ tan 135 is nothing else, tan କ'ଣ ପଟେ ଲେଖିବା? ଏପଟେ ଲେଖୁଛି 90 ପ୍ଲସ୍ 45, ରାଇଟ୍? ତ ୟାକୁ ଲେଖିଦେଇପାରିବେ ପିଲା, କେତେ ହେବ ନା ଚେଞ୍ଜ ତ ହେବ, କେଉଁଠିକି ହେବ ନା କଟ୍ ହେବ। କଟ୍ କ'ଣ ହେବ ନା କଟ୍ 45 ହେବ। ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ନେଗେଟିଭ୍ ହେବ। କାହିଁକି ନା 135 ଡିଗ୍ରୀଟା କେଉଁ କ୍ୱାଡ୍ରାଣ୍ଟରେ ଏକ୍ଜିଷ୍ଟ କରୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ଜିଷ୍ଟ କରୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ହେଉଛି ନେଗେଟିଭ୍। ତ ଏତିକି ଆସିଗଲା ହେଉଛି କଟ୍ ମାଇନସ୍ କଟ୍ 45। ତ ୟା ଜାଗାରେ ମାଇନସ୍ କଟ୍ 45 ଦେଖିବା ଯାହା, ମାଇନସ୍ କଟ୍ 45ର ଭ୍ୟାଲୁ କେତେ? ଟିକେ ମାଇନସ୍କୁ ମାଇନସ୍ ସିମ୍ବଲ ଦେଇଦିଅ। କଟ୍ 45 ଜାଗାରେ ପିଲା 1 ଲେଖି ହେବ, -1, ଠିକ୍ ଅଛି। ତ ମୁଁ ଭାବୁଛି ଆଉ ଯେଉଁ ଗୁଡ଼ିକ ରହିଲା ସେକ୍, କସେକ୍ ଆଉ କଟ୍, ଏ ବିଷୟରେ ତୁମେ ଲେଖିପାରିବ ବୋଲି ମୋର ବିଶ୍ୱାସ। ମୁଁ ଭାବୁଛି ତୁମେ ସେଗୁଡ଼ିକ ଲେଖିପାରିବ, ମୁଁ ଜାଣିନି, ତୁମେ ଟ୍ରାଏ କର। ନହେଲେ ପିଲା ମୁଁ ତ ତାକୁ ଲେଖିଦେବି, ସେମିତି କିଛି ଅବଜେକ୍ସନ୍ ମୋର ନାହିଁ, ଏମିତି ମୁଁ ଲେଖିଦେଇପାରିବି। ଆଚ୍ଛା ପିଲା, ବର୍ତ୍ତମାନ ବହୁତ ଗୁଡ଼ିକ ଜିନିଷ ଆମେ ଜାଣିସାରିଲେଣି, ଯାହା ଫଳରେ କି ଆମେ ଏକ୍ସରସାଇଜ୍ ଆରମ୍ଭ କରିବା ପର୍ଯ୍ୟନ୍ତ ଆମର ଆସିଗଲାଣି, ଆମେ ଜାଣିସାରିଲେଣି। ବର୍ତ୍ତମାନ ଆମେ ଯେତିକି ଶିଖିଲେଣି ତାକୁ ନେଇ ଏକ୍ସରସାଇଜ୍ ଆରମ୍ଭ କରିପାରିବା। ଆଚ୍ଛା, ଏଠି ତୁମକୁ ଆଉ ଗୋଟିଏ ଦୁଇଟା କଥା ମୁଁ କହିଦେଉଛି, ଆଉ ଗୋଟିଏ ଆନଦର ଟାଇପ୍ର କ୍ୱେଶ୍ଚନ୍ ବିଷୟରେ ବି ଡିସ୍କସ୍ କରିଦେଉଛି। ଖାଲି ଏତିକିରେ ନ ରହି ଆଉ ଟିକେ ଅଲଗା ୱେର ଆଉ କ'ଣ କ'ଣ ଲେଖି ହେବ ସେ ବିଷୟରେ ବି ମଧ୍ୟ ଡିସ୍କସ୍ କରିଦେବା, ଠିକ୍ ଅଛି ନା? ନା କ'ଣ କହୁଛ ପିଲେ? ଆଚ୍ଛା ଦେଖ, ମୁଁ କ'ଣ କହୁଛି ନା ପିଲେ, ଯଦି ଆମକୁ ଗୋଟେ କ୍ୱେଶ୍ଚନ୍ ଦେଇଛି, ମୁଁ ଏକ୍ଜାମ୍ପଲ୍ ନେଇଯାଉଛି, ବୁକ୍ର ଏକ୍ଜାମ୍ପଲ୍କୁ ନେଇଯାଉଛି, ଦେଲେ ଆମକୁ ଏକ୍ସରସାଇଜ୍ କରିବା ଇଜି ହେଇଯିବ। ପିଲା, ତ୍ରିକୋଣମିତି ଆକ୍ଚୁଆଲି ବହୁତ ଡିଫିକଲ୍ଟ ନୁହଁ, ଠିକ୍ ଅଛି ନା? ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। କ୍ୱେଶ୍ଚନ୍ ଅଛି ପିଲା, ମୋ ପାଖରେ କ୍ୱେଶ୍ଚନ୍ ଅଛି, ଦେଇଛି cos 30 degree plus sin 60 degree whole divided by 1 plus cos 60 plus sin 30। ଏଇଟା କ୍ୱେଶ୍ଚନ୍ ଆକ୍ଚୁଆଲି ଡିଫିକଲ୍ଟ ନୁହଁ। ୟାର ପ୍ରୋବ୍ଲେମେଟିକ୍ ପାର୍ଟଟା ବି ମୁଁ କହିଦେଉଛି ତୁମକୁ। ଆକ୍ଚୁଆଲି ତୁମେ ଜାଣିଛ ଭ୍ୟାଲୁ ସାଇନ୍ କସ୍ 30 ବଗେରା, ସାଇନ୍ 30, କସ୍ 30 ହେଉଛି √3/2, ସାଇନ୍ 60 ହେଉଛି √3/2, ଦେନ୍ କସ୍ 60 ତୁମର କେତେ ହେଇଯିବ? 1/2, ଦେନ୍ ସାଇନ୍ 30 ହେଇଗଲା 1/2। ତୁମକୁ ଏସବୁ ଭ୍ୟାଲୁ ଜଣା ଅଛି, ତୁମେ ଭ୍ୟାଲୁ ସିମ୍ପଲି ପକେଇ ଦେଇ କାଲକୁଲେଟ୍ କରିଦେଇପାରିବ। ପିଲା, ୟାର ପ୍ରୋବ୍ଲେମେଟିକ୍ ପାର୍ଟଟା କ'ଣ ଜାଣିଛ?
ୟାର କାଲକୁଲେସନ୍ସ, ତୁମେ ଯେଉଁ ସିମ୍ପ୍ଲିଫାଇ କରିବ, ଯେଉଁଟାକୁ ତୁମେ ଓଡ଼ିଆରେ କହୁଛ ସରଳ କର, ସେଇଟା ହିଁ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ୟାର ପ୍ରୋବ୍ଲେମେଟିକ୍ ପାର୍ଟ ହେଉଛି ସରଳ କରିବା, ଠିକ୍ ଅଛି ନା? ଆଚ୍ଛା, ମୁଁ ଏଠି ଭ୍ୟାଲୁ ଲେଖୁଛି, ଏଇ କ୍ୱେଶ୍ଚନ୍ରେ ଲେଖୁଛି। କୋସ୍ 30 ଜାଗାରେ ପିଲା ଲେଖିଦେଇପାରିବି √3 divided by 2, right? Then sin 60 ଜାଗାରେ ପୁଣି ଲେଖିଦେଇପାରିବି ନା √3 divided by 2 ଲେଖିଦେଲି, whole divided by 1 plus cos 60। ଭଲସେ ମାର୍କ କର, cos 60, cos 60 ହେଉଛି ପିଲା 1 by 2 plus sin 30 1 by 1 by 1 by 2, which is equal to, ପିଲା ଆଗେ ମଝିରେ ଯେଉଁ ବାର ମାର୍କଟା ଅଛି ମୁଁ ତାକୁ ଆଗେ ଦେଇଦିଏ। ଏଇଟାକୁ ଲେଖିବା ଯାହା ଟୁ ଟାଇମ୍ସ ଅଫ୍ ସେମିତି ଲେଖିପାର ବା ତୁମେ LCM age it is ନେଇକି ତୁମେ କାଲକୁଲେଟ୍ କରିପାର। କ'ଣ କେମିତି କରିବ? LCM ହେଲା 2, √3 plus √3। ମୁଁ ପୁରାପୁରି ଡିଟେଲରେ ଲେଖୁଛି। ହଁ, √3 plus √3 ଲେଖିଦେଉଛି, ଠିକ୍ ଅଛି ନା? √3 plus √3। ଆଉ ଏଇଟାର LCM ତୁମର ହେଇଯିବ ପିଲା 2, ଏଇଟା ହେଇଯିବ 2 plus 1 plus 1 plus 1, right? Right wrong? ଠିକ୍ ଅଛି। ଆଚ୍ଛା, ତ which is equal to ୟାକୁ ଲେଖିଦେଇହେବ, ନ୍ୟୁମରେଟର ଆସିଲା 2 √3 by 2 whole divided by ଏଇଟା ମୋତେ କେତେ ଦେବ ପିଲେ ନା 2। ହଁ, ଏଠି ଗୋଟେ 2 1 ଏକ୍ସଟ୍ରା ହେଇଯାଇଛି ନାଇଁ? ଆଚ୍ଛା, ସରି। ତ ଏଇଟା ହେଲା 4, 4 divided by 2 ହେଉଛି ମୋର 1 ସେକେଣ୍ଡ 2, କ୍ଲିୟର? ଆଚ୍ଛା, ଏ 2 a 2 get cancel ହେଇଯିବ। ତ ରିମେନିଂ ମୋର ପର୍ସନ୍ ରହିଲା ହେଉଛି √3 by 2। ତ ଯେଉଁ କ୍ୱେଶ୍ଚିନ୍ଟି ମୋତେ ଦେଇଥିଲା ଏଠି ସଲ୍ଭ କରିବା ପାଇଁ, ତାର ମୁଁ ଫାଇନାଲ୍ କନକ୍ଲୁଜନ୍ ଯେତେବେଳେ ଡ୍ର କଲି, ଫାଇନାଲ୍ ଆନ୍ସର୍ କ'ଣ ମୋତେ ମିଳିଲା ପିଲା? √3 divided by 2। ଏମିତି ବହୁତ କ୍ୱେଶ୍ଚନ୍ ଅଛି ପିଲା, ତୁମେ ତାକୁ ୟୁଜ୍ କରି, ଠିକ୍ ଅଛି ନା, ସଲ୍ଭ କରିପାରିବ। ଆଚ୍ଛା, ଆଉ ଗୋଟିଏ ଖଣ୍ଡେ କ୍ୱେଶ୍ଚନ୍, ଆଉ ଟିକେ କିଛି ଗୋଟେ ଭେରାଇଟି ଅନ୍ୟ ପ୍ରକାର କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ ପିକ୍ କରିବା ଯେ ଦେଖିବା କ'ଣ ହେଉଛି ନା କ'ଣ କହୁଛ? ଆଚ୍ଛା, ଦେଖ କ'ଣ ଘଟଣା ତା ସହିତ ଘଟୁଛି, ସେ ବିଷୟରେ ଟିକେ ଆଲୋଚନା କରିଦେବା ବର୍ତ୍ତମାନ। ଦେଖ, ଯଦି ଗୋଟିଏ କ୍ୱେଶ୍ଚନ୍ ଅଛି ପିଲା, ଠିକ୍ ଅଛି ନା, କ୍ୱେଶ୍ଚନ୍ ଯଦି ଗୋଟିଏ ଅଛି ଦେଇଛି, ହଁ, ମୁଁ ଏଠୁ ଆଉ ଗୋଟେ କ୍ୱେଶ୍ଚନ୍ ପିକ୍ କରିନେଉଛି ତୁମର, ଠିକ୍ ଅଛି। ଦେଖ, ଗୋଟେ କ୍ୱେଶ୍ଚନ୍ ଅଛି ପିଲା, ଲେଖା ଅଛି 3 times of sin 62, sin 62 degree, 3 times of sin 62 degree divided by, ଠିକ୍ ଅଛି ନା, divided by, ଇଏ ଟ୍ରିକି କ୍ୱେଶ୍ଚନ୍ ଆକ୍ଚୁଆଲି, ମାନେ କ୍ୱେଶ୍ଚନ୍ କଷ୍ଟ ନୁହଁ, ଟ୍ରିକି କ୍ୱେଶ୍ଚନ୍, ତୁମେ ଖାଲି ପିକ୍ କରିବା ପାଇଁ ପଡ଼ିବ। 28 ଡିଗ୍ରୀ ମାଇନସ୍ ଦେଇଛି sec 42 degree divided by cosec 48 degree, which is equal to 2। ପିଲା, ୟାର ଟ୍ରିକି ପର୍ସନ୍ କେଉଁଟା, କେଉଁ ଫର୍ମୁଲା କେତେବେଳେ ପଡ଼ିବ, ସେଗୁଡ଼ାକ ବି ମୁଁ ଆକ୍ଚୁଆଲି କହିବି। ମୁଁ ଯେତେବେଳେ ତୁମକୁ ପ୍ରତ୍ୟେକ ଫର୍ମୁଲା ଯେତେବେଳେ ଡିରାଇଭ୍ କରିବା ଶିଖେଇବି ବା କିଛି କ୍ୱେଶ୍ଚନ୍ ସଲ୍ଭ କରିବି, କେଉଁ ଜାଗାରେ କେଉଁ ଫର୍ମୁଲା ୟୁଜ୍ ହେବ ସେ ବିଷୟରେ ବି କହିଦେବି। ଏମିତି ବହୁତ ଫର୍ମୁଲା ଆଗକୁ ଆସିବ, ଏଇ କ୍ଲାସ୍ରେ କମ୍ ଆସିପାରେ, ଯେତେବେଳେ 11thକୁ ଯିବ ଆହୁରି ଅଧିକା ଆସିବ, ଠିକ୍ ଅଛି ନା? ବହୁତ ଗୁଡ଼ିଏ ଫର୍ମୁଲା ଆସିବ, ଟ୍ରାଇଗୋନୋମେଟ୍ରି ବହୁତ ବଡ଼ ଚାପ୍ଟରଟା। ଆଚ୍ଛା, ଦେଖିବା, ତୁମେ ଗୋଟେ ଜିନିଷ ମାର୍କ କର ପିଲେ ନା, 62 ଆଉ 28ର ଯଦି ସମ୍ ନେବ, ମାନେ ଯୋଗଫଳ ନେବ, ତୁମକୁ 90 ଡିଗ୍ରୀ ମିଳିଯାଉଛି ନା? ସିମିଲାରଲି ଯଦି 42 ଆଉ 48କୁ ଆଡ଼୍ କରିବ ବା ଯୋଗ କରିବ, ତୁମକୁ ପୁଣି 90 ମିଳିଯାଉଛି। ତାହେଲେ ଆକ୍ଚୁଆଲି କ୍ୱେଶ୍ଚନ୍ କେଉଁ ହିସାବରେ ଡିରାଇଭ୍ ହେବ ଜାଣିଛ? 90 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟା, ଏଇ ୱେର ଗୋଟେ ଯିବ। ତୁମେ ଖାଲି ଚେକ୍ କର, ଆକ୍ଚୁଆଲି ଏଇଟା 90 ମାଇନସ୍ ଥିଟା ହିସାବରେ କି ହେବ। ଆକ୍ଚୁଆଲି ଏ କ୍ୱେଶ୍ଚନ୍ଟାକୁ ଆମେ 90 ମାଇନସ୍ ଥିଟା ହିସାବରେ କରିବା। ଆଚ୍ଛା, ଦେଖ, which is equal to ୟାକୁ ଲେଖିଦିଅ 3 sin 62 ଜାଗାରେ ଲେଖିଦେଇପାରିବି 90 ମାଇନସ୍ 28 ଲେଖିଦେଲ, ଡିଭାଇଡେଡ଼ ବାଇ, ଏଇ ଦୁଇଟାରୁ ଜଣକୁ ମାତ୍ର ଚେଞ୍ଜ କରିବା, ମାନେ ଜଣଙ୍କ କେସେସ୍, ଗୋଟିଏ କେସେସ୍ରେ ଆମେ ଫର୍ମୁଲା ପକାଇବା, ଆଉ ଗୋଟିଏ କେସେସ୍କୁ ଏଜ୍ it is ରଖିଦେବା। ଯଦି ତୁମେ 62 ଜାଗାରେ ଫର୍ମୁଲା ପକେଇଛ 90 ମାଇନସ୍ ଥିଟାର ଫର୍ମୁଲା, ତ ଏଇଟାକୁ ଆଉ ଲେଖିବାର କିଛି ଆଉ ୟାକୁ ୟା ଜାଗାରେ ଆଉ ଫର୍ମୁଲା ପକେଇବେନି, ୟାକୁ ଏଜ୍ it is ରଖିଦେବ। ଯଦି ତୁମେ ଏଇଠି ଫର୍ମୁଲା ପକାଉଛ, ଠିକ୍ ଅଛି ନା, ତୁମ ବହିରେ ଏଇପଟେ ଫର୍ମୁଲା ଦେଇଛି। ଆଚ୍ଛା, ଆମେ ବର୍ତ୍ତମାନ ଚେଞ୍ଜ କରିଦେଇ କ'ଣ କରିବା ନା ଏଇ ଡିନୋମିନେଟର ଫର୍ମୁଲା ପକାଇବା, ଆମେ ଉଲ୍ଟା କରିବା, ଦେଖିବା ହେଉଛି ନା ନାହିଁ। ଠିକ୍ ଅଛି ପିଲା, ଆମେ ବର୍ତ୍ତମାନ ଉଲ୍ଟା କାମଟା କରିବା। ବହିରେ ଯେମିତି ଲେଖା ହେଇଛି, ଏଟାକୁ 62କୁ ଏଜ୍ it is 62 ରଖିଦିଅ, ଠିକ୍ ଅଛି ନା? ୟା ଜାଗାରେ ଲେଖିଦିଅ cos 90 minus 62। ଦେଖିଦିଅ, cos 28 ଲେଖିବା ଯାହା, 28 degree is nothing else 90 degree minus 62 degree। ତୁମେ ଚେକ୍ କରିଦେଇପାର, ଠିକ୍ ଅଛି ନା? ଆଚ୍ଛା, ବର୍ତ୍ତମାନ ମୁଁ ସେଇଠି ଲେଖିଲି, ଦେନ୍ ମାଇନସ୍ ସିମ୍ବଲ ଦେଇଦେଲି ପିଲା, ସେକ୍। ଆଚ୍ଛା, ବୁକ୍ରେ କେଉଁଟାକୁ ଚେଞ୍ଜ କରାହେଇଛି ନା ହେଉଛି ନ୍ୟୁମେରେଟରକୁ ଚେଞ୍ଜ କରାହେଇଛି, ଲବକୁ ଚେଞ୍ଜ କରାହେଇଛି। ଆମେ ବର୍ତ୍ତମାନ କ'ଣ କରୁଛେ ନା ତା ଉଲ୍ଟା କାମ କରୁଛେ, ଡିନୋମିନେଟରକୁ ଚେଞ୍ଜ କରି ଦେଖୁଛେ। ତ ସେକ୍ 42କୁ ଏଜ୍ it is ରଖିଦିଅ ପିଲା, sec 42 as it is ରହିଲା, ଡିଭାଇଡେଡ଼ ବାଇ Cosec 48 ଜାଗାରେ ଲେଖିବି cosec 90 minus 42। 48 degree is nothing else 90 minus 42। 48 degree ଲେଖିବା ଯାହା ପିଲା, 90 minus 42 ଲେଖିବା ମଧ୍ୟ ସେମ୍ କଥା। ମୁଁ LHS ନେଇ ଚାଲିଛି, ହଁ, which is equal to 3 କୁ 3 ରଖି as it is ରଖିଦିଅ। ୟା ଜାଗାରେ ଲେଖ sin 62 divided by cos 62, right or wrong? ଏଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟର କଥା, 90 ମାଇନସ୍ ଥିଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟର କଥା। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତେ ପଜିଟିଭ, ଚେଞ୍ଜ ହେବ, ଚେଞ୍ଜ ହେବ କେଉଁଠିକି ଚେଞ୍ଜ ହେବ ନା କୋସ୍ଟା କେଉଁଠିକି ଚେଞ୍ଜ ହେଇଯିବ? ସାଇନ୍କୁ। ତ ଫେରେ ଆମର ଏଠି ଭୁଲ ଲେଖିଦେଲେ। ତାହେଲେ ଆମେ ବର୍ତ୍ତମାନ ଲେଖିବା କ'ଣ ନା ସାଇନ୍ 62, ଠିକ୍ ଅଛି। ଆଚ୍ଛା, ମାଇନସ୍ ଏଠି ଲେଖ ପିଲେ ସେକ୍ 42କୁ sec 42 as it is ରଖିଦିଅ। ଇଏ ବି ଫାର୍ଷ୍ଟ କ୍ୱାଡ୍ରାଣ୍ଟର କଥା, ପଜିଟିଭ ହେବ ହିଁ ହେବ। ତାପରେ ଇଏ ତ ଚେଞ୍ଜ ହେବ, କେଉଁଠି ଚେଞ୍ଜ ହେବ? ସେକ୍କୁ ଚେଞ୍ଜ ହେଇ କେତେ ହେଇଯିବ ପିଲା? ସେକ୍ 42 ହେଇଯିବ। Sec 42 sec 42 cancel, sin 62 sin 62 cancel। ତାପରେ ଇଏ ଜାଗାରେ ମୋତେ ମିଳିଲା ପିଲା, ଏଠି ତ 3, ତ ଏଠି ମୋତେ ମିଳିଲା 1, 3 into 1 ଲେଖିଦେଉଛି ନହେଲେ 3 into 1 minus 1 which is equal to 3 minus 1 which is equal to 2, which is our right hand part. Prove ହେଇଗଲା? ପ୍ରୁଭ୍ ହେଇଗଲା ଟି ନା ହେଲାନି? ଆଚ୍ଛା ଦେଖ ପିଲା, ଆଜି ପିଲା ଟାଇମ୍ ହେଇଗଲାଣି, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ୟାର ଏକ୍ଜାମ୍ପଲ୍ରେ ଆଉ ଯେତିକି କ୍ୱେଶ୍ଚନ୍ ଅଛି ତୁମେ ନିଜେ କର, ତାକୁ ନିଜେ ବସି ସଲ୍ଭ କର, ମୁଁ ବି ପୁଣି ତୁମକୁ ସଲ୍ଭ କରି ଦେଇଦେବି, ଠିକ୍ ଅଛି। ଏପାର୍ଟ ଫ୍ରମ୍ that କିଛି ଏକ୍ସରସାଇଜ୍ର କ୍ୱେଶ୍ଚନ୍ କରିବା। ଯେତିକି ଫର୍ମୁଲା ବର୍ତ୍ତମାନ ସୁଦ୍ଧା ଆମେ ଶିଖିଛେ ବା ଡିସ୍କସ୍ କରିଛେ ତାକୁ ୟୁଜ୍ କରି, ଠିକ୍ ଅଛି ନା, ତାକୁ ୟୁଜ୍ କରି ଆଉ କ'ଣ ହେଇପାରିବ, କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିବା, ନୂଆ ନୂଆ କ୍ୱେଶ୍ଚନ୍ କେମିତି ଯେଉଁ ଆସୁଛି ତାକୁ କେମିତି ସଲ୍ଭ କରିବା, ଠିକ୍ ଅଛି ନା। ଖାଲି ଫର୍ମୁଲା ତ ଜାଣିଲେ ନୁହେଁ, ତାର ଇମ୍ପ୍ଲିକେସନ୍ ବି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଚ୍ଛା ପିଲା, ଫାଇନାଲି ତୁମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ପିଲା, ଯଦି ତୁମକୁ ଭିଡ଼ିଓକୁ ଭଲ ଲାଗୁଛି ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବ। ଏପାର୍ଟ ଫ୍ରମ୍ that E tuition ଏବେ ଆପ୍ଲିକେସନ୍ ହିସାବରେ ନା ଆପ୍ଲିକେସନ୍ ହିସାବରେ ମଧ୍ୟ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ତୁମେ ଚାହିଁଲେ ସେଠୁ ତାକୁ ଡାଉନଲୋଡ଼୍ କରିନେଇପାର, ସୋ that କି ତୁମର କୌଣସି ଯେଉଁ କ୍ଲାସ୍ ମିସ୍ ହେବନି। ମାନେ ହେଉଛି ଯେଉଁ ହୁଏ ନା ଆମେ ଏଠୁ ସେଠୁ ଖୋଜିଲା ବେଳେ ବେଳେବେଳେ ପାର୍ଟ ୱାନ୍ ପରେ ପାର୍ଟ ଟୁ ସିକ୍ୱେନ୍ସିଆଲି ମିଳିପାରେ ନ ମିଳିପାରେ, ଏମିତି ପ୍ରୋବ୍ଲେମ୍ ବି ହେଇପାରେ। ଆଉ ବେଟର୍ ହେବ ଡାଉନଲୋଡ଼୍ କରିନିଅ, ଗୋଟିଏ ଜାଗା ଗଲ ସେଇଠୁ ତୁମକୁ ଯାହା ତୁମର ରିକ୍ୱାରମେଣ୍ଟ ଅଛି ତୁମକୁ ମିଳିଯିବ। ଏପାର୍ଟ ତାକୁ ଛାଡ଼ିଦେଲେ ତୁମେ ଆମ ଏଇ ସୋସିଆଲ୍ ମିଡ଼ିଆରେ ଯେଉଁ ଗୁଡ଼ିକ ଦିଆଯାଇଛି ନା, ସେ ସୋସିଆଲ୍ ମିଡ଼ିଆରେ ତୁମେ ଆମକୁ ଫଲୋ ମଧ୍ୟ କରିପାରିବ। Okay, thank you, thank you for the day.